ଦେଖନ୍ତୁ, 2022-23 ମସିହା ପାଇଁ ଆପଣଙ୍କର ଯେଉଁ ମଧ୍ୟାହ୍ନ ଭୋଜନ ଯୋଜନା ଯେଉଁଥିରେ ଅଛି, ସେଥିରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଏ ମିଳିତ ସହଯୋଗରେ ଏହାକୁ ସମ୍ପାଦନ କରାଯାଉଛି। ଆପଣଙ୍କର ଚଳିତ ବର୍ଷ କେନ୍ଦ୍ର ସରକାର ଏବଂ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ତାଙ୍କର ଏଇ PM ପୋଷଣ ପାଇଁ ବା ମଧ୍ୟାହ୍ନ ଭୋଜନ ପାଇଁ ଯେତିକି ଖାଦ୍ୟଶସ୍ୟ, ଚାଉଳ, ଡାଲି ଦେବା କଥା, ସେ ସମ୍ପୂର୍ଣ୍ଣ ଭାବରେ ଦୁଇଟା ସାରା କିସ୍ତିରେ ଦେଇ ସାରିଲେଣି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏଥିରେ ମୁଖ୍ୟ କଥା ହେଉଛି ଯେ ସମୀର ଦାସ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏଠି ଗୋଟେ ଚିଠି ଲେଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହାଶୟଙ୍କୁ, ତାଙ୍କର ଦ୍ୱିତୀୟ କିସ୍ତି ଦେଉନାହାନ୍ତି ବୋଲି ଗୋଟେ ଚିଠି ଲେଖିଥିଲେ ଏବଂ ଅନୁରୋଧ କରିଥିଲେ ଯେ ସେ ଦ୍ୱିତୀୟ କିସ୍ତିର ଅର୍ଥକୁ ଦେବା ପାଇଁ। ଏଥିରେ ଗୋଟିଏ କଥା ଯାହା ଦିଆଯାଉଛି ଯେ ରାଜ୍ୟ ସରକାର ଯେତେବେଳେ ବଜେଟରେ ତାଙ୍କର ପଇସା ସେ ଆଲୋକେସନ୍ କରନ୍ତି, ସେହି ଅନୁସାରେ କେନ୍ଦ୍ର ତାହାର ରିଲିଜ୍ କରନ୍ତି ଏବଂ ତାକୁ ଚିଠି ଲେଖିକି ଯେତେବେଳେ ଅନୁରୋଧ କରିବେ ରାଜ୍ୟ ସରକାର, କେନ୍ଦ୍ର ସରକାର ରିଲିଜ୍ କରିବେ। ଏବଂ ଏଥିରେ ଗୋଟିଏ ଜିନିଷ ହେଲା, କ'ଣ ହେଲା ନା, ଚଳିତ ବର୍ଷ କେନ୍ଦ୍ର ସରକାର ଗୋଟିଏ PM ପୋଷଣର ଗୁରୁତ୍ୱ ବଢ଼େଇଲେ, ଅର୍ଥାତ୍ ଖାଦ୍ୟର ମାନ ବଢ଼ାଇବା ପାଇଁ ସେ ଅତିରିକ୍ତ ଆହୁରି 9.6 ପ୍ରତିଶତର ଅର୍ଥକୁ ବୃଦ୍ଧି କଲେ, ଅର୍ଥାତ୍ ଉତ୍ତମ ମାନର ଖାଦ୍ୟ ଦେବା ପାଇଁ ଯୋଜନା କଲେ। ସେହି ଅନୁସାରେ ରାଜ୍ୟ ସରକାର ତାଙ୍କର ଅତିରିକ୍ତ ବଜେଟକୁ ସେ ଯୋଡ଼ିକିରି କେନ୍ଦ୍ର ସରକାରକୁ ଅନୁରୋଧ କରିବା କଥା। କିନ୍ତୁ ଦୁର୍ଭାଗ୍ୟଜନକ କଥା, ରାଜ୍ୟ ସରକାର ଏଠି ଆପଣ ଦେଖନ୍ତୁ, ଯେତେବେଳେ ଆମର ହକି ୱାର୍ଲଡ଼ କପ୍ ହେଲା ଏବଂ ତାକୁ କିଭଳି ଭାବରେ ସେ ବିଶ୍ୱସ୍ତରୀୟ ଏଠି କାର୍ଯ୍ୟକ୍ରମ କରିବା ନାଁରେ ସେ ଯେଭଳି ଭାବରେ ଅର୍ଥକୁ କିଏ ରେକର୍ଡ଼ ଡାନ୍ସ କରିବା ପାଇଁ ଆସିବ, କିଏ ଗୀତ ଗାଇବ, କିଏ ସେ କପ୍କୁ ଧରିକିରି ପ୍ରତି ଗାଁରେ ପ୍ରଚାର କରିବ, ଏଭଳି ଭାବରେ ଅନେକ ଅର୍ଥକୁ ପାଣିରେ ପକାଇଦେଲା ଭଳିଆ ସେ ଖର୍ଚ୍ଚ କରି ଚାଲିଲେ। କିନ୍ତୁ ମଧ୍ୟାହ୍ନ ଭୋଜନରେ ଯେଉଁଟାକି ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ପାଇବା ପାଇଁ ଇଏ ଗୋଟିଏ ବାଧ୍ୟତାମୂଳକ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ, ସେତେବେଳେ ତାଙ୍କୁ ଅତିରିକ୍ତ ବଜେଟ୍ ଟଙ୍କା ଦେବା ପାଇଁ ତାଙ୍କ ପାଖରେ ପଇସା ନଥିଲା ନା ତାଙ୍କର ଆନ୍ତରିକତା ନଥିଲା? ଏବଂ ଏ କଥାକୁ ଯେତେବେଳେ ସେ ପଇସା ଦେଲେ ନାହିଁ, ତାପରେ ମଧ୍ୟ ମୁଁ ଧନ୍ୟବାଦ ଦେବି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ରାଜ୍ୟ ସରକାର ତାଙ୍କର ଅତିରିକ୍ତ ବଜେଟରେ ଅର୍ଥ ବ୍ୟବସ୍ଥା ନ କଲା ପରେ ମଧ୍ୟ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ଅର୍ଥ ଦେବା କଥା ସେ ତାଙ୍କୁ ସାଙ୍କସନ୍ କଲେ ଏବଂ ଏ ଅର୍ଥ ମଧ୍ୟ ଗତକାଲି ରାଜ୍ୟ ସରକାର ନିକଟକୁ ପହଞ୍ଚିଛି ଏବଂ ରାଜ୍ୟ ସରକାର ମଧ୍ୟ ପ୍ରାପ୍ତ ହେଇଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ଯେଭଳି ଭାବରେ ରାଜ୍ୟ ସରକାରଙ୍କର ଆନ୍ତରିକତା ରହୁନାହିଁ ଏବଂ କେବଳ ଏଠି କେନ୍ଦ୍ର ଅବହେଳା କରିବା କଥା, ଇଏ ଗୋଟିଏ ମିଛ କଥାକୁ କହିକିରି, ଅସତ୍ୟ କଥାକୁ କହିକିରି ଯେଭଳି ଭାବରେ ସେ ନିଜେ ଅବହେଳାର ଶିକାର ହେଉଛନ୍ତି, ଏ କଥାକୁ ରାଜ୍ୟବାସୀ ଦେଖୁଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି କେନ୍ଦ୍ର ସରକାର କେତେବେଳେ ଅବହେଳା କରନ୍ତି ନାହିଁ। କହିବା ଆଗରୁ, ଅତିରିକ୍ତ ବଜେଟ୍ ଦେବା ଆଗରୁ ସମ୍ପୂର୍ଣ୍ଣ ସାଙ୍କସନ୍ କରିବା ସହିତ ସେ ଅର୍ଥକୁ ମଧ୍ୟ ରାଜ୍ୟ ସରକାରକୁ ଗତକାଲି ଦେଇସାରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଥିରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ତାଙ୍କର ସତ୍ୟ କଥା କହିଦେବା କଥା ଏବଂ ଅତିରିକ୍ତ ବଜେଟ୍ ସେ ଦେଇପାରିନାହାନ୍ତି ସେ କଥା ମଧ୍ୟ ସ୍ୱୀକାର କରିଦେବା କଥା ଯେ ଆମେ ଅତିରିକ୍ତ ବଜେଟ୍ ନଦେଲା ପରେ ମଧ୍ୟ କେନ୍ଦ୍ର ସରକାର ଦେଇଛନ୍ତି ବୋଲି। ଏ କଥା ନଇକେଇକିରି ବାରମ୍ବାର ବାରମ୍ବାର ଅବହେଳା କରିବା କଥା, କେନ୍ଦ୍ର ସରକାର ଅବହେଳା କରିବା କଥା କହିବା ଇଏ କେତେ ଦୂର ଯୁକ୍ତିଯୁକ୍ତ? ଏ କଥାର ଆଜି ସତ୍ୟତା ଦେଖାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଏଥିରେ କ୍ଷମା ମାଗିବା ଦରକାର ରାଜ୍ୟ ସରକାର ଯେ ଅତିରିକ୍ତ ଆମେ ପଇସା ନଦେବା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ସମସ୍ତ ପଇସାକୁ ରିଲିଜ୍ କରିଦେଲେ। ଏବଂ ଆହୁରି ଗୋଟିଏ କେନ୍ଦ୍ର ସରକାର ବି କହିଛନ୍ତି, ଯେଉଁ ଅତିରିକ୍ତ ଖର୍ଚ୍ଚ ଯେଉଁଟା ଆପଣଙ୍କର 9.6% ଯେଉଁ ବୃଦ୍ଧି କରାହେଇଛି, ଯଦି ରାଜ୍ୟ ସରକାର ସେଟା ପ୍ରସ୍ତାବ ଦେବେ, ଯୋଜନା ଦେବେ, ତାକୁ ମଧ୍ୟ କେନ୍ଦ୍ର ସରକାର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ରାଜ୍ୟ ସରକାର ନେବା ପାଇଁ ରେଡ଼ି ହେବା ଦରକାର।